ଜେଲ୍ରେ ଆଉ ଚାଲିପାରିବନି ଚୋରା ମୋବାଇଲ। ଏଣିକି ଜେଲ୍ରେ ଲାଗିବ କଲ୍ ବ୍ଲକିଂ ଟାୱାର। ସର୍ବପ୍ରଥମେ ରାଜ୍ୟର ଚୌଦ୍ୱାର ଓ ଝାରପଡ଼ା ଜେଲ୍ରେ ଲାଗିବ ଏହି ଟାୱାର। ଟାୱାର ଲାଗିବା ଫଳରେ ଚୋରା ମୋବାଇଲରେ ହେଉଥିବା କାମକୁ କରିଦେବ ଅକାମି। ଏହି ଦୁଇଟି ଜେଲ୍ରେ ପରୀକ୍ଷାମୂଳକ ଭାବେ ଆଗ କାମ ଆରମ୍ଭ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରେ ଏହା ରାଜ୍ୟର 87ଟି ଜେଲ୍ରେ କାର୍ଯ୍ୟକାରୀ ହେବ। ପୂର୍ବରୁ ଜେଲ୍ରେ ରେଡ୍ ହେବା ସମୟରେ ପୁଳା ପୁଳା ମୋବାଇଲ ଜବତ ହେଉଥିବା ରେକର୍ଡ ରହିଛି। ବଡ଼ ବଡ଼ ଅପରାଧୀମାନେ ମୋବାଇଲ ମାଧ୍ୟମରେ ସୂଚନା ପାଇ ପରବର୍ତ୍ତୀ ଅପରାଧିକ କାର୍ଯ୍ୟକଳାପ ପାଇଁ ପାଇଯାଉଛନ୍ତି ଅପଡେଟ୍। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ବଡ଼ ମାଷ୍ଟର ପ୍ଲାନ୍। ଏନେଇ ଟେଲିକମ୍ ଅପରେଟରମାନଙ୍କ ସହ ଖୁବ୍ଶୀଘ୍ର ବଡ଼ ବୈଠକ ବସିବ ବୋଲି ଜଣାପଡ଼ିଛି। Bureau report, News 8 Odia.